ଆଜି ବିଶ୍ୱକପ୍ର ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଧର୍ମଶାଳାରେ ହେବ ମହା ଲଢ଼େଇ। ଉଭୟ ଟିମ୍ ଚାରୋଟି ଲେଖାଏଁ ମ୍ୟାଚ୍ ଜିତି ସାରିଥିବା ବେଳେ ଆଜି ପଏଣ୍ଟ ଟେବୁଲ ଶୀର୍ଷରେ କିଏ ରହିବ, ତାହା ଆଜିର ମ୍ୟାଚ୍ ହିଁ ନିର୍ଣ୍ଣୟ କରିବ। ତେବେ ଧର୍ମଶାଳା ଷ୍ଟାଡିୟମରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ, କାରଣ ଏଠାରେ ଖେଳାଯାଇଥିବା ବିଶ୍ୱକପ୍ର ତିନୋଟି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଦଳ ବିଜୟ ଲାଭ କରିଛି। ସନ୍ଧ୍ୟାବେଳେ ବୋଲରଙ୍କୁ ଅଧିକ ସୁଇଂ ମିଳୁଛି। ଭାରତୀୟ ଟିମ୍ର ବ୍ୟାଟିଂରେ ସେପରି କୌଣସି ପରିବର୍ତ୍ତନ ହୋଇନପାରେ। କିନ୍ତୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିବାରୁ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଅବା ଈଶାନ କିଷାନଙ୍କୁ ସୁଯୋଗ ମିଳିପାରେ। ସୂର୍ଯ୍ୟକୁମାର ଖେଳିବା ନେଇ ପୂର୍ବରୁ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ସୂଚନା ଦେଇସାରିଥିଲେ। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଦଳର ମୁଖ୍ୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଟିମ୍ରୁ ବାଦ୍ ପଡ଼ିଥିବା ବେଳେ ଅନ୍ୟ ଦୁଇ ବ୍ୟାଟର ମଧ୍ୟ ଆହତ ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଷାନ ଆହତ ହୋଇଛନ୍ତି। ତେଣୁ ଆଜିର ମ୍ୟାଚ୍ରେ କିଏ ଖେଳିବ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ 2019 ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ର ପ୍ରତିଶୋଧ ଆଜି ଭାରତ ନ୍ୟୁଜିଲାଣ୍ଡ ଠାରୁ ନେବ ବୋଲି ଭାରତୀୟ ଦର୍ଶକ ଆଶାବାଦୀ ଅଛନ୍ତି। Bureau report, News Prime Odisha.